ପ୍ରଥମ ହେଉଛି ଏଇଟା ଆମ ଘର, ନିଜ ନିର୍ବାଚନ ମଣ୍ଡଳୀ, ପୁରୀ ଜିଲ୍ଲା। ତ ଆମେ ଏପଟେ ରେଗୁଲାରଲି ମୁଁ ଯିବା ଆସିବା କରେ। ଯେତେବେଳେ ଯିବା ଆସିବା କରେ, ସେତେବେଳେ ଏଇ ପ୍ରପର୍ଟିଟାକୁ ସବୁବେଳେ ନଜରରେ ଆସେ। ପ୍ରପର୍ଟି ଯେତେବେଳେ ମୋ ନଜରରେ ଆସେ, ମୁଁ ସେତେବେଳେ ଦେଖେ ଯେ ଏତେ ଭଲ ଜାଗା, ଏତେ ଭଲ ପ୍ରପର୍ଟି, ହାଇୱେ ଉପରେ ଅଛି, ସେଠି ଆମର କାହିଁକି ଏଇଟା ଏମିତି ପଡ଼ିଛି? 2015 ମସିହାରେ ଏଇଟା ହେଇଥିଲା। 2015 ପରେ ଆମର ନବକଳେବର ପରେ ବନ୍ଦ ହେଲା। ସେତେବେଳେ ବି ମୋତେ ସେଗୁଡ଼ାକ ଲାଗିଥିଲା, ବର୍ଷେ ଚାଲିକିରି ବନ୍ଦ ହେଇଗଲା। ତାପରେ ବିଭିନ୍ନ ସମୟରେ ମୋତେ ଅନ୍ୟମାନେ କହିଥିଲେ, ସେଇଟା କାହିଁ ନେଉନାହାନ୍ତି? ମୁଁ କହିଥିଲି, ଯଦି PPP ମୋଡ଼ର କିଛିଟା ପରିବର୍ତ୍ତନ ହେବ, ତାହେଲେ ଆମେ ନେବୁ। ତ ମୋର ଗୋଟେ ଅନୁମାନ ହେଇଥିଲା, ଯେତେବେଳେ ମୁଁ ଯିବା ଆସିବା କରେ, ଏ ପ୍ରପର୍ଟିଟାକୁ ଦେଖିବି, ଏଇଟା ଗୋଟେ ଭଲ ଭାବରେ ଗୋଟେ ପର୍ଯ୍ୟଟନ ଜାଗା, କିଛି ଗୋଟେ ଅଭାବ ରହୁଛି ଯେଉଁଥିରେ ହେଇପାରୁନି। ତ ଯାହା ହଉ, ସେଥିପାଇଁକା ଆମେ ଆଗରୁ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରୁଥିଲୁ, ବ୍ୟବସାୟ କ୍ଷେତ୍ରରେ, ପରେ ମୁଁ ଚିନ୍ତା କଲି ଯେ ଟୁରିଜିମ୍, ଏଇଟା ନିଜ ଅଞ୍ଚଳ, ନିଜ ଗାଁ, ନିଜ ଜିଲ୍ଲା, ଆମେ ଏଠି ମଧ୍ୟ ନିଜେ କିଛି ଏଇଟା କରିବୁ। ସେଇ ହିସାବରେ ଏଇଟା ଟେଣ୍ଡର ପକେଇଥିଲୁ, ଆମକୁ ପାଇଲୁ। ତ ଏଇଟା ନେଲାବେଳେ ଆମେ ଦେଖିଥିଲୁ, ଗଭର୍ଣ୍ଣମେଣ୍ଟର ମାତ୍ର ଡାଇନିଂ ହଲ୍ ଦୁଇଟି ଥିଲା, ଆଉ କିଛି ନଥିଲା। ତ ଏଠି ଗୋଟେ ସମ୍ପୂର୍ଣ୍ଣ ପରିକଳ୍ପନାର ମୋର ମୁଣ୍ଡରେ ଥିଲା ଯେ ଜଣେ ପର୍ଯ୍ୟଟକ ଆସିଲେ କ'ଣ ଏଠି ଖୋଜିବ, ତାକୁ ଯୋଗେଇବାର ଅଛି। ତାପରେ ଖାଲି ପର୍ଯ୍ୟଟକ ମଧ୍ୟ ନୁହଁ, ମୁଁ ମଧ୍ୟ ଏଥିରେ କିଛି ରଖିଥିଲି ଚିନ୍ତାରେ ଯେ ଏଠି ଲୋକାଲ ଆମର ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ଯୁବକ ଯୁବତୀ, ଅନ୍ୟମାନେ ମଧ୍ୟ କ'ଣ ଏଠି ପାଇବେ। ତା ଛଡ଼ା ଆମର ଭୁବନେଶ୍ୱର, ପୁରୀ, କଟକରୁ ମଧ୍ୟ ପରିବାର ଏଠି ଆସି କ'ଣ, ତିନିଟା ଲିଙ୍କକୁ ମୁଁ ଚିନ୍ତା କରିକି ଏଠି ଆମେ କରିଥିଲୁ, ଯେଉଁଥିରେ କି ଦୁଇଟା ରେଷ୍ଟୁରାଣ୍ଟ ଏବେ କରାଯାଇଛି। ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଆମର ସରିଛି। ପ୍ରଥମ ପର୍ଯ୍ୟାୟରେ ଆମର ଥିଲା ଦୁଇଟା ରେଷ୍ଟୁରାଣ୍ଟ, ଗୋଟେ ହେଉଛି ନନଭେଜ୍ କାଉଣ୍ଟର ଆଉ ଗୋଟେ ଭେଜ୍, ପିଓର ଭେଜ୍ କାଉଣ୍ଟର, ଆଉ କିଛି ସ୍ନାକ୍ ଆଉ ଇଏ ବାହାର କରିଛୁ। ଆମର ପ୍ଲାନିଂ ଯାହା ଅଛି, ଆମେ ଏଠି ମଣ୍ଡପ କରିବୁ, ସେଲିବ୍ରେସନ୍, ସବୁ ପ୍ରକାର ଉତ୍ସବ କରିବା ପାଇଁ, ଟୁରିଷ୍ଟ ମାନେ ଯେଉଁମାନଙ୍କର ଆସିବେ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଉତ୍ସବ କରିବା ପାଇଁ, ଯେମିତି ମହାରାଷ୍ଟ୍ର, ଦିଲ୍ଲୀରେ ହୁଏ, ସେଭଳି ମଧ୍ୟ ଆମେ ଏଠି କରିବାକୁ ମଧ୍ୟ ଯୋଜନା ରଖିଛୁ।
ମୁଁ ତ ଭାବୁଛି ଏଇଟା ଯେଉଁ ଯାଯାବର ଯେଉଁ ପ୍ରୋଜେକ୍ଟଟା ଥିଲା, ସେଇଟା ଆଗରୁ ପୁରା ସୁପ୍ତ ଅବସ୍ଥାରେ ଥିଲା। ତ ଏବେ ଟିମ୍ ତାକୁ ଟେକ୍ ଓଭର କଲା ପରେ ସେଇଟା ଯେମିତି ଗୋଟେ ଜାଗୃତ ହେଇଯାଇଛି, କାରଣ ଆପଣମାନେ ସମସ୍ତେ ଏଠି ଦେଖିପାରୁଥିବେ, ଏଠି ଲୋକ ଗହଳି ଏତେ ଅଛି, କଲଚରାଲ ଫଙ୍କସନ୍ ଚାଲିଛି। ଦୁଇଟା ରେଷ୍ଟୁରାଣ୍ଟ ଆଜି ଓପନିଂ ହେଲା, ଆଉ ଗୋଟେ ରେଷ୍ଟୁରାଣ୍ଟ ତାଙ୍କ ଗୋଟେ ନନଭେଜ୍ ରେଷ୍ଟୁରାଣ୍ଟ ଆଉ ଗୋଟେ ପିଓର ଭେଜ୍ ଅଛି। ତ ଏଠି ଗୋଟେ ଜାଗାରେ ଲୋକମାନେ ବହୁତ କିଛି ଆଭେଲ୍ କରିପାରିବେ। ଆଗକୁ ଏଠି ଆମର ଗେଷ୍ଟ ହାଉସ୍ ପ୍ଲାନ୍ ଅଛି, ଇଭେଣ୍ଟ, ରେଗୁଲାର ଇଭେଣ୍ଟ ହେବ। ତ ଲୋକମାନେ ଏଠି ଆସିକି ଗୋଟେ ଜାଗାରେ ସବୁ କିଛି ଆଭେଲ୍ କରିପାରିବେ, ଖାଇ ପିଇକି ରେଷ୍ଟ ନେଇକି ଆରାମସେ ଯାଇପାରିବେ। ଆଉ ଆଜିକା ଡେଟ୍ରେ ଆମେ ଦେଖୁଛେ କି ଗୋଟେ ଖୋଲା ଆଟମୋସ୍ଫିୟର ଆମକୁ ମିଳୁନି ଏନ୍ଜୟ କରିବା ଲାଗି। ତ ଏଇଟା ବହୁତ ଓପନ୍ ଆଟମୋସ୍ଫିୟର ଅଛି, ଲୋକମାନେ ଏଠି ଆସିକି ବହୁତ ଖୁସିରେ ଏନ୍ଜୟ କରିକି ଯାଇପାରିବେ।